ଭୁବନେଶ୍ୱର କିସ୍ରେ ପୁଣି ଛାତ୍ର ମୃତ୍ୟୁ। ହଷ୍ଟେଲରୁ ଉଦ୍ଧାର ହେଲା ଯୁକ୍ତ 2 ଆର୍ଟ୍ସର ଜଣେ ଛାତ୍ରଙ୍କର ମୃତଦେହ। ମୃତ ଛାତ୍ରଙ୍କର ଘର ନୂଆପଡ଼ା ଅଞ୍ଚଳରେ ସୂଚନା। ମୃତଦେହକୁ ଉଦ୍ଧାର କରି ଇନଫୋସିଟି ଥାନା ପୋଲିସର ତନାଘନା ଜାରି। ପୁଣି ଘନେଇଲାଣି ଆଉ ଏକ ଲଘୁଚାପ। ଭାରତ ମହାସାଗର ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 48 ଘଣ୍ଟାରେ ଲଘୁଚାପର ରୂପ ନେବାର ସମ୍ଭାବନା। ଆସନ୍ତା 23ରୁ ବିଭିନ୍ନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ମୋହନ ସରକାର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗାଁ, ଗରିବ ଓ ମହିଳାଙ୍କୁ ଫୋକସ୍। ସ୍ନାତକ ପରେ ଆର୍ଥିକ ଦୁର୍ବଳ ବର୍ଗର ଝିଅଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଗ୍ରାମୀଣ ଜୀବିକା ମିଶନ ପାଇଁ 1333 କୋଟିର ବ୍ୟୟବରାଦ। ବ୍ୟୟଅଟକଳ ଅପହଞ୍ଚ ଜନବସତିକୁ ପକ୍କା ସଡ଼କ ପାଇଁ 1000 କୋଟି। ଗାଁ ମଶାଣିରୁ କିଏ ଏବଂ କାହିଁକି ନେଉଛି ଶବ? ଏକା ରାତିରେ ସମାଧି ଖୋଳି ପାଞ୍ଚ ପାଞ୍ଚଟି ଶବ ଉଭାନର ଅଭିଯୋଗକୁ ନେଇ ଚର୍ଚ୍ଚାରେ ଭଦ୍ରକ ମଣିନାଥପୁର ଗାଁ। ଥାନାରେ ମାମଲା ପରେ ରହସ୍ୟ ଭେଦିବାକୁ ପୋଲିସର ତନାଘନା ଜାରି। ରାଜ୍ୟରେ ଲିଙ୍ଗଗତ ସମାନତାର ନୂଆ ଅଧ୍ୟାୟ। ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ପାଇଁ ଆବେଦନ ଫର୍ମରେ ତୃତୀୟ ଲିଙ୍ଗ ବିକଳ୍ପ ଯୋଡ଼ି ହେବା ପରେ କିନ୍ନର ସମାଜରେ ଖୁସିର ଲହରୀ। ଆଉ ଅସମ୍ଭବ ନୁହେଁ କିନ୍ନରଙ୍କ କଲେକ୍ଟର ସ୍ୱପ୍ନ। ଟ୍ରମ୍ପକୁ ଲାଗିଲା ଟାରିଫ ଝଟକା। ରାଷ୍ଟ୍ରପତିଙ୍କର ଆର୍ଥିକ ଏଜେଣ୍ଡା ଉପରେ ବ୍ରେକ୍ ଲଗାଇଲେ ଆମେରିକାର ସୁପ୍ରିମକୋର୍ଟ। ବିଦେଶୀ ସାମଗ୍ରୀ ଉପରେ ଟାରିଫକୁ ବେଆଇନ କହିବା ସହିତ ରଦ୍ଦ କଲେ ସର୍ବୋଚ୍ଚ ଅଦାଲତ। କହିଲେ କ୍ଷମତାର ଅପବ୍ୟବହାର। ଦିଲ୍ଲୀ ଏଆଇ ସମିଟ୍ରେ ଯୁବ କଂଗ୍ରେସର ଫୁଙ୍ଗୁଳା ପ୍ରତିବାଦ। ପାଞ୍ଚ ଜଣଙ୍କୁ ବାନ୍ଧିଲା ପୋଲିସ। ବିଭିନ୍ନ ଦେଶର ଅତିଥିଙ୍କର ସାମ୍ନାରେ ଅଶୋଭନୀୟ ଆନ୍ଦୋଳନକୁ ନିନ୍ଦା। ସମ୍ବିତ କହିଲେ, ରାହୁଲଙ୍କର ଉପସ୍ଥିତିରେ ହୋଇଛି ଷଡ଼ଯନ୍ତ୍ର। ବିଜେପିର ବିକ୍ଷୋଭ। ଦିନକ ପରେ ସରୁଛି ବଲୁଚି ବନ୍ଦୀଙ୍କୁ ମୁକ୍ତି ପାଇଁ ବିଏଲ୍ଏ ଆର୍ମିର ଅଲ୍ଟିମେଟମ୍। ତଥାପି ପାକିସ୍ତାନର ନିଷ୍କ୍ରିୟତା ଯୋଗୁଁ ବନ୍ଦୀ ଥିବା ସାତ ପାକ୍ ସେନାଙ୍କ ମନରେ ପଶିଲାଣି ଆତଙ୍କ। ବିଏଲ୍ଏ ଜାରି କଲା ଭିଡିଓ। ପାକିସ୍ତାନର ଦାବି, ଆମର କେହି ବନ୍ଦୀ ନାହାନ୍ତି।